ଯାତ୍ରା ମଞ୍ଚରେ ଚାଲିଥିଲା ଅଶ୍ଳୀଳ ନାଚ। ମଞ୍ଚ ତଳେ ଥାଇ ମଜା ନେଉଥିଲେ ଥାନା ଅଧିକାରୀ। ଥାନା ଅଧିକାରୀଙ୍କ ଉପସ୍ଥିତିରେ ଅଶ୍ଳୀଳ ନାଚ। ମାଲକାନଗିରି ଜିଲ୍ଲା ମଡେଲ ଥାନା ଅନ୍ତର୍ଗତ କୋତାମେଟାରେ ଚାଲିଥିଲା ଯାତ୍ରା କାର୍ଯ୍ୟକ୍ରମ। ଶନିବାର ରାତିରେ ମାଥିଲି ଥାନା ଅଧିକାରୀଙ୍କ ସମ୍ମୁଖରେ ଅଶ୍ଳୀଳ ନାଚକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଥିଲି ଆଇଆଇସି ଦେବଦତ୍ତ ମଲ୍ଲିକ ସାଧା ପୋଷାକରେ ଉପସ୍ଥିତ ରହିଥିବା ବେଳେ ତାଙ୍କ ସମ୍ମୁଖରେ ସାହୁ ଭାଉଜ ଅଶ୍ଳୀଳତାର ସହ ସବୁ ସୀମା ଟପି ଯାଇଥିଲା। ଆଇଆଇସିଙ୍କୁ ସାହୁ ଭାଉଜ ସମ୍ବୋଧିତ ମଧ୍ୟ କରିଥିଲେ। ତେବେ ଏପରି ଅଶ୍ଳୀଳତାକୁ ଦେଖି ଆଇଆଇସି ମହୋଦୟ ନା ପ୍ରତିବାଦ କରିଥିଲେ ନା ବନ୍ଦ କରିଥିଲେ, ବରଂ ନୃତ୍ୟକୁ ଉପଭୋଗ କରିଥିଲେ। ଏହାକୁ ନେଇ ମାଲକାନଗିରିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଥାନା ବାବୁଙ୍କ ଆଗରେ ଅଶ୍ଳୀଳ ନୃତ୍ୟ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଚର୍ଚ୍ଚା ଆଲୋଚନା ବିଭିନ୍ନ ଜାଗାରେ ହେଉଛି, ତାକୁ କୋଉଠି ନା କୋଉଠି ଏସବୁ ଜିନିଷ ଓଡ଼ିଆ ସଂସ୍କୃତିର ବିରୋଧୀ। ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି, ସେଥିରେ ଅଶ୍ଳୀଳତା ଆସିବ ନାହିଁ। ଏ କଥାକୁ କରିବାର ଆବଶ୍ୟକତା ଅଛି। ଯେଉଁ ଧାରାରେ ଆମେ ଏ କଥା ଆରମ୍ଭ କଲୁ, ଆମେ ଯେଉଁ କଥାକୁ ଆରମ୍ଭ କରିଛୁ ଯେ ବାର ଡ୍ୟାନ୍ସ ହବ ନାହିଁ, କାହିଁକିନା ବାର ଡ୍ୟାନ୍ସ ଓଡ଼ିଆ ସଂସ୍କୃତିର କୌଣସି ପ୍ରକାର ତାକୁ ହେଉଛି ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଏବଂ ସେଇଥିପାଇଁ ବି ଯେହେତୁ ସେମାନେ ବିଚାରାଳୟକୁ ବି ଯାଇଥିଲେ ଏବଂ ବିଚାରାଳୟକୁ ଯିବା ପରେ ବି ଆମେ ସେଥିରେ ରୁଲ୍ସରେ ଆମେଣ୍ଡମେଣ୍ଟ ଆଣିଛୁ ଏବଂ ସେ ବାବଦରେ ଆମେ ମାନ୍ୟବର କୋର୍ଟଙ୍କୁ ବି ଜଣେଇବୁ ଯେ ବାର ଡ୍ୟାନ୍ସ କୌଣସି ବାରରେ ହେବ ନାହିଁ, କେବଳ ଅର୍କେଷ୍ଟ୍ରା ହେଇପାରିବ, ଗୀତ ସଙ୍ଗୀତ ପରିବେଷଣ ହେଇପାରିବ, କିନ୍ତୁ କୌଣସି ଜାଗାରେ ବାର ଡ୍ୟାନ୍ସ ଭଳିଆ କଥା ହେଇପାରିବ ନାହିଁ, ଅଶ୍ଳୀଳତା ହେଇପାରିବ ନାହିଁ। ସେଇଭଳି ଭାବରେ ଯାତ୍ରା ପାର୍ଟିର ମାଲିକମାନେ ବି କରାଯିବ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ ତର୍ଜମା କରାଯିବ।
କହିଛନ୍ତି, ଯାତ୍ରା ଗାଇଡଲାଇନ ନେଇ ସରକାର ଆହୁରି କଠୋର ହେବେ। ଯଦି ସଂସ୍କୃତି ଉପରେ କୌଣସି ଆଘାତ ଆସିବ, ଅତି କଠୋରତାର ସହ ପଦକ୍ଷେପ ନିଆଯିବ। ଯିଏ ବି ହୁଅନ୍ତୁ, ଯଦି ନିୟମ ଉଲ୍ଲଂଘନ କରିବେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସ୍କୃତି ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ। ମୁଁ ଆଜି ଆସୁଛି ଡିସେମ୍ବର 28 ତାରିଖରେ କତାମେଟା ଦଶହରା ପଡ଼ିଆକୁ, ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟକୁ, ମାଲକାନଗିରିକି। ଆପଣମାନେ ଆସନ୍ତୁ, ସେଇଠି ଢେର ସାରା ମଜା, ଢେର ସାରା ମସ୍ତି କରିବା। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଆପଣ ବି ରୁହନ୍ତୁ ନା ସାହୁ ଭାଉଜର ସେକ୍ସି ଫିଗର ଦେଖିବା ପାଇଁ ଆସିବା ପାଇଁ ଜମା ଭୁଲିବେନି ଆଜି ମାଲକାନଗିରି ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟରେ। ହାର୍ଟଲି thank you ଦେବା ପାଇଁ ଚାହିଁବି ଡିଡି ବାବୁ, ମହାନ୍ତି ବାବୁ, ଆଶିଷ ବାବୁକୁ। Love you guys. Jay Jagannath. See you all.
କେବଳ ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଶ୍ଳୀଳ ନୃତ୍ୟ ଜାରି ରହିଛି। ହେଲେ କାହାର ଦୃଷ୍ଟି ନାହିଁ। ତଥାକଥିତ ଆଇଟମ ଡ୍ୟାନ୍ସର ନାଚ ନାଁରେ ସବୁ ସୀମା ପାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।